ଆଜିର ଅଧ୍ୟାୟରେ ଆମେ ଅଗିରା ପୂର୍ଣ୍ଣିମା ସମ୍ପର୍କରେ ଆଲୋଚନା କରିବା। ଅଗିରା ପୂର୍ଣ୍ଣିମା କେବେ ଏବଂ କାହିଁକି, କିଭଳି ଭାବରେ ପାଳନ କରାଯାଏ? ଆମର ଯେଉଁ ଭାରତୀୟ ସଂସ୍କୃତି ଏବଂ ଧର୍ମ ଧାରଣାରେ ବିଭିନ୍ନ ପ୍ରକାରର ଯେଉଁ ତିଥି ଏବଂ ଓଷା ବ୍ରତ ଏବଂ ପର୍ବପର୍ବାଣୀ ଏସବୁର ଯେଉଁ ସ୍ଥାନ ବେଶ ମହତ୍ତ୍ୱପୂର୍ଣ୍ଣ। ଏବଂ ଏଇ ଯେଉଁ ଆମର ଆଧ୍ୟାତ୍ମିକ ବିଚାରକୁ ସମ୍ପ୍ରସାରିତ କରିବା ସଙ୍ଗେ ସଙ୍ଗେ ଆମର ଯେଉଁ ସାମାଜିକ ମୂଲ୍ୟବୋଧକୁ ମଧ୍ୟ ତାହା ମଧ୍ୟ ସମୃଦ୍ଧ କରାଇଥାଏ। ତେଣୁ ଏଇ ଯେଉଁ ପାରମ୍ପରିକ ଯେଉଁ ମହାର୍ଘ ଚେତନାରେ ଉଦ୍ବୁଦ୍ଧ ହୋଇ ଆମର ଯେଉଁ ଧର୍ମପ୍ରାଣ ଭକ୍ତମାନେ ସେମାନେ କ'ଣ କରନ୍ତି ନା ବିବିଧ ପର୍ବପର୍ବାଣୀ ଏବଂ ଓଷା ବ୍ରତ ସେମାନେ ପାଳନ କରନ୍ତି। ଏଇ ଦୃଷ୍ଟିକୋଣରୁ ବିଚାର କଲେ ଯେଉଁ ମାଘ ପୂର୍ଣ୍ଣିମାର ସ୍ଥାନ ସେ ଅନସ୍ୱୀକାର୍ଯ୍ୟ ଏବଂ ସମସ୍ତ ପ୍ରକାରର ଅଘ ବା ସମସ୍ତ ପ୍ରକାରର ଅଘ ବା ପାପ କ୍ଷଳନ କରି ସଂସାରରେ ପୂର୍ଣ୍ଣର ପାରାବାର ସୃଷ୍ଟି କରିଥିବାରୁ ମାଘ ମାସରେ ଯେଉଁ ସମସ୍ତ ମାସମାନଙ୍କୁ ବା ମାଘ ମାସକୁ ସମସ୍ତ ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି ତାକୁ ବିବେଚନା କରାଯାଏ। ତେଣୁ ଆମର ଯେଉଁ ବ୍ରହ୍ମବୈବର୍ତ୍ତ ପୁରାଣ ଅନୁଯାୟୀ ଭଗବାନ ବିଷ୍ଣୁ ଏଇ ଯେଉଁ ପୂର୍ଣ୍ଣ ମାସରେ ସେ ଗଙ୍ଗା ନଦୀରେ ନିବାସ କରନ୍ତି ବୋଲି ଆମର ବିଶ୍ୱାସ ରହିଛି। ତେଣୁ ଆମ ଶାସ୍ତ୍ରମାନଙ୍କରେ ଗଙ୍ଗା ମାଆଙ୍କର ସ୍ଥାନ ବହୁତ ଉଚ୍ଚରେ ରହିଛି। ତେଣୁ ଗଙ୍ଗା ଜଳରେ ଯଦି ସ୍ନାନ କଲେ ବା ଆଚମନ କଲେ ବା ତାକୁ ପାନ କଲେ କୋଟି ଜନ୍ମର ଯେଉଁ ପାପ କ୍ଷୟ ହୁଏ ବୋଲି ଆମର ବିଶ୍ୱାସ ରହିଛି। ତେଣୁ ଏଇ ଯେଉଁ ମାଘ ମାସରେ ଭକ୍ତମାନେ ସେମାନେ କ'ଣ କରନ୍ତି? ଭକ୍ତି ଏବଂ ନିଷ୍ଠାର ସହିତ ଏଇ ଯେଉଁ ଶାସ୍ତ୍ର ବିହିତ ଯେଉଁ ପ୍ରାତଃ ସ୍ନାନ ଏବଂ ହବିଷ୍ୟାଦି ଗ୍ରହଣ କରି ସେମାନେ ମାଘ ବ୍ରତ ଧାରଣ କରନ୍ତି ଏବଂ ମାଘ ପୂର୍ଣ୍ଣିମା ଦିନ ସେମାନେ ଜଳରେ ବୁଡ଼ ପକାଇ ଏଇ ଯେଉଁ ବ୍ରତକୁ ସେମାନେ ସମାପନ କରନ୍ତି। ତେଣୁ ମାଘ ପୂର୍ଣ୍ଣିମାକୁ ଯେଉଁ ଅଗ୍ନି ପୂର୍ଣ୍ଣିମା ବା ଅଗିରା ପୂର୍ଣ୍ଣିମା ବା ଅଗ୍ନିଜଳା ପୂର୍ଣ୍ଣିମା ନାମରେ ମଧ୍ୟ ତାକୁ ପାଳନ କରାଯାଏ। ଏବଂ ଯେତେବେଳେ ହାଡ଼ଭଙ୍ଗା ଶୀତର ପ୍ରକୋପ ଏଇ ଯେଉଁ ଅଗିଜଳା ଠାରୁ ସେ ଟଳି ପଡ଼େ। ତେଣୁ ଆମର ଯେଉଁ କୁହାଯାଇଛି, ଅଗି ଜଳିଲା ଶୀତ ଟଳିଲା ଆମର କୁହାଯାଏ। ତେଣୁ ଆମର ଯେଉଁ ଶୀତକୁ ବିଦାୟ ଜଣାଇ ଅଗ୍ନି ଉତ୍ସବ ମାଧ୍ୟମରେ ସତେ ଯେପରି ପ୍ରକୃତି ରାଣୀ ସେ ଋତୁରାଜ ବସନ୍ତକୁ ହାତ ଠାରି ଡାକେ ତାର ଯେଉଁ ସମ୍ମୋହନ ସମ୍ଭାର ଧରି ଆସିବା ପାଇଁ। ତେଣୁ କୃଷିଭିତ୍ତିକ ଉତ୍ସବ ଭାବରେ ଏଇ ଯେଉଁ ଅଗିରା ପୂର୍ଣ୍ଣିମା ହେଉଛି ପ୍ରସିଦ୍ଧ। ଏବଂ ଓଡ଼ିଶାରେ ଆମର ଯେଉଁ ଲୋକମାନେ କ'ଣ କରନ୍ତି, ନିଜ ପରିବାରର ଯେଉଁ ସମୃଦ୍ଧି ତଥା ଭଲ ଫସଲ ଅମଳ ଆଶାରେ ସେମାନେ ଏହାକୁ ପାଳନ କରନ୍ତି। ଏବଂ ଏଇ ଯେଉଁ ମାଘ ପୂର୍ଣ୍ଣିମା ବା ଅଗିରା ପୂର୍ଣ୍ଣିମାକୁ ଓଡ଼ିଶାର ପ୍ରତ୍ୟେକ ଗାଁ ଗଣ୍ଡାର ବା ଲୋକମାନେ ସେମାନେ ବେଶ ଆନନ୍ଦ ଉଲ୍ଲାସର ସହିତ ଏଇ ଯେଉଁ ପର୍ବକୁ ପାଳନ କରନ୍ତି। ଏବଂ ଗାଁ ଛକ ଜାଗାମାନଙ୍କରେ ବାଉଁଶ ଅଗକୁ ସେମାନେ ପୋତି ଦିଆଯାଏ ଏବଂ ତା'ର ଚାରିପଟେ ପ୍ରତ୍ୟେକ ଘରୁ ଆସିଥିବା ଏ ଯେଉଁ ନଡ଼ା ତାକୁ ଗୋଟେଇ ତାକୁ ରଖାଯାଇଥାଏ। ଏବଂ ବ୍ରାହ୍ମଣ ଆସି କ'ଣ କରନ୍ତି ନା ଅଗ୍ନି ଦେବତାଙ୍କୁ ପୂଜା କରନ୍ତି ଏବଂ ଗୋଟେ ବିଡ଼ା ଛଣ ଧରି ସେମାନେ ନିଆଁ ଲଗାଇ ସେମାନେ ମନ୍ତ୍ର ଉଚ୍ଚାରଣ ପୂର୍ବକ ଯେଉଁ ଅଗ୍ନି ଚାରିପଟେ ତିନିଥର ସେମାନେ ପରିକ୍ରମା କରି ତାପରେ ସାରିବା ପରେ ସେମାନେ ନିଆଁ ଧରେଇ ଦିଅନ୍ତି ଏବଂ ଅଗ୍ନି ଦେହରେ ନିଆଁ ଧରିଯାଏ। ଏବଂ ତା ଦେହରେ ଲୋକମାନେ କ'ଣ କରନ୍ତି ନା ଘରୁ ଆଣିଥିବା ଯେଉଁ ବାଇଗଣ ଏସବୁ ଦୂରରୁ ତାକୁ ସେଇଠାରେ ପକାଇଥାନ୍ତି ଏବଂ ହରିବୋଲ ହୁଳହୁଳି ଧ୍ୱନି ଦେଇ ଘଣ୍ଟ ଘଣ୍ଟା ଶବ୍ଦରେ ଏକ ଭାକ୍ତିକ ପରିବେଶ ସେତେବେଳେ ସୃଷ୍ଟି ହୁଏ। ଏବଂ ଅଗ୍ନି ଜଳା ପରେ ପୋଡ଼ା ଯାଇଥିବା ଯେଉଁ ବାଇଗଣ ଏବଂ ପାଉଁଶକୁ ଧରି ଭକ୍ତମାନେ କ'ଣ କରନ୍ତି, ତାକୁ ଘରକୁ ଫେରନ୍ତି। ଏବଂ ପରଦିନ ସେମାନେ ବାଉଁଶକୁ ଘରର ଯେଉଁ ଅମାର ଘର ଏବଂ ତା'ର ମଥାନରେ ତାକୁ ପକାନ୍ତି ତଥା ବାଇଗଣକୁ ସେମାନେ ପ୍ରସାଦ ରୂପରେ ତାକୁ ଗ୍ରହଣ କରନ୍ତି। ଏବଂ ଲୋକମତ ରହିଛି, ଏଇ ଯେଉଁ ପ୍ରସାଦ ଗ୍ରହଣ କଲେ ଏବଂ ତାପରେ କ'ଣ ହୁଏ, ଆମର ଯେଉଁ ଚର୍ମ ରୋଗରୁ ମୁକ୍ତି ମିଳେ ଏବଂ ପାଉଁଶ ପକାଇବା ଦ୍ୱାରା ଆମର ଅଗ୍ନି ଭୟ ଦୂର ହୁଏ, ଏକଥା ଆମର ବିଶ୍ୱାସ ରହିଛି। ଏବଂ କେତେକ ସ୍ଥାନରେ ଯେଉଁ ଆମର ଯେଉଁ ବାଳିକାମାନେ ସେମାନେ କ'ଣ କରନ୍ତି, ଏଇ ଯେଉଁ ଓଷା ମଧ୍ୟ କରନ୍ତି, ଅଗ୍ନି ଦେବତାଙ୍କର ସେମାନେ ଉପାସନା କରନ୍ତି। ଏବଂ ଅଗ୍ନି ହେଉଛନ୍ତି ଜ୍ଞାନର ଦେବତା ଏବଂ ଅଗ୍ନି ହେଉଛନ୍ତି ବିଜୁଳି, ସୂର୍ଯ୍ୟ, ଅଗ୍ନି, ବିଜୁଳି, ସୂର୍ଯ୍ୟ, ଏ ହେଉଛି ଅଗ୍ନି ଦେବତାଙ୍କର ତିନୋଟି ରୂପ। ତେଣୁ ଆମର ଯେଉଁ ବିଷ୍ଣୁ ପୁରାଣ ଅନୁସାରେ ଯେଉଁ ବ୍ରହ୍ମାଙ୍କର ବଡ଼ ପୁଅ ହେଉଛନ୍ତି ଅଗ୍ନି ଏବଂ ଅଗ୍ନି ସେ ହେଉଛନ୍ତି ଉର୍ଜା ଶକ୍ତି ସେ ଯୋଗାଇଥାଏ। ତେଣୁ ଆମ ସଂସ୍କୃତିରେ ଅଗ୍ନି ଦେବତାଙ୍କର ପୂଜା ଯେଉଁ ବୈଦିକ କାଳରୁ ଚଳି ଆସୁଛି। ଏବଂ ବେଦ ମତରେ ଅଗ୍ନି ହେଉଛନ୍ତି ପ୍ରଥମ ଦେବତା, ଯିଏକି ଯେଉଁ ଭୟ ଅନ୍ଧକାରରୁ ସେ ରକ୍ଷା କରୁଥିବାରୁ ଆର୍ଯ୍ୟ ମନୀଷୀମାନେ ସେମାନେ ଅଗ୍ନି ଦେବତାଙ୍କୁ ଯଜ୍ଞ ରୂପେ ସ୍ଥାପନ କରି ତାଙ୍କର ପୂଜାର୍ଚ୍ଚନା କରୁଥିଲେ। ଏବଂ ସେ ଏକାଧାରରେ ହେଉଛନ୍ତି ଯେଉଁ ଧର୍ମଗୁରୁ ଏବଂ ସେ ମଧ୍ୟ ଦେବଦୂତ ଏବଂ ସକଳ ଆକାଂକ୍ଷା ଏବଂ ଅଭିଳାଷ ସିଦ୍ଧି କରିବାରେ ସେ ମଧ୍ୟ ସିଦ୍ଧ। ଏବଂ ଗୁରୁ ଯେଭଳି ଭାବରେ ଆପଣାର ତେଜପୁଞ୍ଜ ବଳରେ ଶିଷ୍ୟର ଯେଉଁ ଘନ ଅନ୍ଧକାରକୁ, ଯେଉଁ ଘନ ଅନ୍ଧକାରରୁ ଆଲୋକ ଆଡ଼କୁ ନେଇଯାଆନ୍ତି, ଠିକ୍ ସେଇଭଳି ଭାବରେ ଅଗ୍ନି ଦେବତା ମଧ୍ୟ ପ୍ରଜ୍ଞାର ପଥ ପ୍ରଦର୍ଶନ କରନ୍ତି। ଏବଂ ଅଗ୍ନି ଶିଖା ସର୍ବଦା ହେଉଛି ଉର୍ଦ୍ଧ୍ୱଗାମୀ ଏବଂ ମହା ସେ ଯାହାକି ମାନବ ସମାଜକୁ ସେ ଶିକ୍ଷା ଦିଏ ଯେ ବ୍ୟକ୍ତିତ୍ୱର ଉଚ୍ଚତର ସାଧନା ଦ୍ୱାରା ସେ ମାନେ ସାଧୁ ଯେଭଳି ଭାବରେ ଯେଉଁ ଏଇ ଯେଉଁ ଆମର ସମାଜକୁ ଏହା ଶିକ୍ଷା ଦିଏ ଯେ ଉର୍ଦ୍ଧ୍ୱଗାମୀ ଅଗ୍ନି ସେ ଶିକ୍ଷା ଦିଏ, ନିଜର ବ୍ୟକ୍ତିତ୍ୱକୁ ଉଚ୍ଚତର କରି ସାଧନା ଦ୍ୱାରା ସାଧୁ ଯେଭଳି ଭାବରେ ମନକୁ ଅଶୁଦ୍ଧି ନାଶ କରିପାରେ, ଅନୁରୂପ ଭାବରେ ମଧ୍ୟ ଅଗ୍ନି ସମସ୍ତ ପ୍ରକାରର ପାପ ପାପ ତାପ ଏ ବିନାଶ କରିବାରେ ସମର୍ଥ। ତେଣୁ ମଣିଷ ଜୀବନର ଆରମ୍ଭ ହୁଏ ଆମର ଅନ୍ତୁଡ଼ିଶାଳର ଅଗ୍ନିରୁ ବା ଅନ୍ତୁଡ଼ିଶାଳର ନିଆଁରୁ ମଣିଷର ଜୀବନ ଆରମ୍ଭ ହୁଏ। ତାପରେ ମଣିଷ ମଧ୍ୟ ଜୀବନ ଧାରଣ କରେ ଏଇ ଯେଉଁ ବୈଶ୍ୱାନର ଅଗ୍ନିଙ୍କର କୃପାରୁ। ତେଣୁ ଏ ଯେଉଁ ମଣିଷ, ସେ ତାଙ୍କର ଯେଉଁ ବିଲୟ ଘଟେ ମଧ୍ୟ, ଯେତେବେଳେ ମଣିଷର ବିଲୟ ଘଟେ, ସେତେବେଳେ ମଶାଣିରେ ମଧ୍ୟ ତାଙ୍କର ଅଗ୍ନି ସଂସ୍କାର କରାଯାଏ ବା ଦାହ ସଂସ୍କାର, ଅଗ୍ନି ସଂସ୍କାର କରାଯାଏ। ଅର୍ଥାତ୍ ଜୀବନର ପ୍ରତିଟି ପାହାଚରେ ଆମର ଯେଉଁ ଏଇ ଯେଉଁ ଅଗ୍ନିଙ୍କର ବା ଆମର ଗୁରୁ ରୂପରେ ବା ସେ ଗୁରୁ ରୂପରେ ବା ସୃଷ୍ଟିର ମୂକସାକ୍ଷୀ ରୂପେ ପ୍ରତିଭାତ ହେଉଛନ୍ତି ଏଇ ଯେଉଁ ଅଗ୍ନି। ତେଣୁ ମାଘ ପୂର୍ଣ୍ଣିମା ହେଉଛି ଏକ ପବିତ୍ର ତିଥି। ଆମକୁ ଆମର ଯେଉଁ ଜଳତତ୍ତ୍ୱର ଶୀତଳତା ଏବଂ ଅଗ୍ନିତତ୍ତ୍ୱର ମହନୀୟତାକୁ ସେ ଆମକୁ ଶିକ୍ଷା ଦିଏ। ସେଇଥିପାଇଁ ଆମର ଶ୍ରୀମଦ୍ ଭାଗବତ ମହାପୁରାଣରେ ଅବଧୂତ ଯିଏକି ତାଙ୍କର 24 ଗୁରୁ କରିଥିଲେ, ସେଇ ଯେଉଁ 24 ଗୁରୁ ମଧ୍ୟରେ ଜଳ ଏବଂ ଅଗ୍ନିକୁ ମଧ୍ୟ ସେ ମଧ୍ୟ ତାଙ୍କୁ ଗୁରୁ ରୂପରେ ମଧ୍ୟ ଗ୍ରହଣ କରିଛନ୍ତି। ତେଣୁ ଆଜିର ଏଇ ଯେଉଁ ପାବନ ତିଥିରେ ଜଳ ଏବଂ ଅଗ୍ନିର ଯେଉଁ ମହତ୍ ଗୁଣରେ ପ୍ରଚୋଦିତ ହୋଇ ଜୀବନକୁ ସାନ୍ଦ୍ର ଏବଂ ଆର୍ଦ୍ର କରିପାରିଲେ ତାହା ହିଁ ହେବ ଏଇ ଯେଉଁ ମାଘ ପୂର୍ଣ୍ଣିମାର ସେ ଆମର ଲକ୍ଷ୍ୟ ହେବ।